କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଜେପିର ସଂଖ୍ୟାଗରିଷ୍ଠତା ହାସଲ କରିଥିବାରୁ ଓଡ଼ିଶାରେ ଖୁସିର ଲହରୀ ଦେଖିବାକୁ ମିଳିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବାଣ ଫୁଟାଇବା ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏଥିରେ ସାଧାରଣ ସମ୍ପାଦକ ଭୃଗୁ ବକ୍ସି ପାତ୍ରଙ୍କ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ଏଥିସହ ମହିଳା କର୍ମୀମାନେ ଯୋଗଦେଇ ଖୁସି ବ୍ୟକ୍ତ କରିଥିଲେ।
ଦେଖନ୍ତୁ, କର୍ଣ୍ଣାଟକରେ ଯେଉଁ ବିଜୟ ନିଶ୍ଚିତ ଭାବରେ ଏକ ଐତିହାସିକ ବିଜୟ। କର୍ଣ୍ଣାଟକରେ ବିଜୟ ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାର ବିଜୟ। ଆଜି ଯେଉଁ ଏକକ ସଂଖ୍ୟାଗରିଷ୍ଠତା ଭାରତୀୟ ଜନତା ପାର୍ଟି ପାଇଛି, କର୍ଣ୍ଣାଟକର ଜନମତ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଇକି ଅଛି। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଦେଶ ତମାମ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ପଞ୍ଚାୟତରେ, ଓଡ଼ିଶା ପ୍ରଦେଶର ବିଭିନ୍ନ ପଞ୍ଚାୟତରେ ଆଜି ସେଲିବ୍ରେସନ କରୁଛନ୍ତି।
ସମଗ୍ର ଭାରତବର୍ଷରେ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ, ବଳିଷ୍ଠ ନେତୃତ୍ୱ ଏବଂ ତା ଜନାଦୃତ ହେଇଛି, ଯାହାଫଳରେ କି ସାରା ଦେଶରେ 21ଟି ରାଜ୍ୟ ଭାରତୀୟ ଜନତା ପାର୍ଟି ପ୍ରବଳକୁ ଯାଇଛି।
କର୍ଣ୍ଣାଟକ ନିର୍ବାଚନ ଫଳାଫଳ ପୂର୍ବରୁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଛନ୍ତି। ପେଟ୍ରୋଲ ଲିଟର ପ୍ରତି 32 ପଇସା ବୃଦ୍ଧି ପାଇ 74.95 ଟଙ୍କାରେ ପହଞ୍ଚିଥିବା ବେଳେ ଡିଜେଲ ଲିଟର ପ୍ରତି 43 ପଇସା ବୃଦ୍ଧି ପାଇ 66.36 ଟଙ୍କାରେ ପହଞ୍ଚିଛି। ମାତ୍ର ପୂର୍ବରୁ ସୋମବାର ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ଘଟିଥିଲା। ବାରମ୍ବାର ତୈଳ ଦର ବୃଦ୍ଧି ପାଉଥିବାରୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମର ଇନକମ୍ ମାସକୁ ଯେତିକି, ସେ ଅନୁସାରେ ଘର ଖର୍ଚ୍ଚ କରିକି ନିହାତି ଗାଡ଼ିର ଆବଶ୍ୟକତା ଦିନ ଆଗରେ ଅଛି। ତେଣୁ ତେଲ ବାଧୁଛି ଆମକୁ। 74 75 ଟଙ୍କା ହେଲାଣି ପେଟ୍ରୋଲ ଲିଟର। ଏଥିରେ ପନିପରିବା ସବୁ ପ୍ରକାର ଆକାଶ ଛୁଆଁ ଦର ବଢ଼ି ହେଲାଣି। ତେଣୁ ସାଧାରଣ ଜନତାଙ୍କ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ, ଆମ ଉପରେ ବି ପଡ଼ୁଛି। ଆମର ମାସକୁ ଯେଉଁ ବଜେଟଟା, ସେ ବଜେଟ୍ ଅନୁସାରେ ଏପଟେ ବଜେଟ୍ ଅଧିକା ଖର୍ଚ୍ଚ ହେଉଛି।
ବାରମ୍ବାର ଏମିତି ବଢ଼ୁଛି ଆଉ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ସରକାର ତ ଆ ପାଇଁ କିଛି କୌଣସି ପ୍ରକାର ସୁବିଧା ନେଉନାହାନ୍ତି। ଆଜି ଗୋଟେ ମାସରେ ତେଲ ବଢ଼ିଲେ ତ ପୁଣି ଆହୁରି ଗୋଟେ ଟଙ୍କା କମିଗଲେ ତାପରେ 3 ଟଙ୍କା ବଢ଼େଇ ଦେଉଛନ୍ତି।
ବାଂଶପାଳ ଶୁଆକାଠିଠାରେ ସମସ୍ତ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଫଳମୂଳ, ନୂଆ ଶାଢ଼ୀ ନେଇ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଫଳରେ ବହୁ ସଧବା ମହିଳାଙ୍କ ସମାଗମ ହୋଇଥିଲା। ସ୍ୱାମୀର ଦୀର୍ଘାୟୁ ନିମନ୍ତେ ପୂଜାର୍ଚ୍ଚନା କରିଛନ୍ତି ମହିଳାମାନେ। ଗଞ୍ଜାମ ଜିଲ୍ଲା କୋଦଳା ଓ ବେଗୁନିଆପଡ଼ାଠାରେ ସାବିତ୍ରୀ ପୂଜା ପାଳିତ ହୋଇଯାଇଛି। ହିନ୍ଦୁ ଧର୍ମର ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଏହି ପୂଜା କରିଥାନ୍ତି ବିବାହିତ ନାରୀମାନେ। ଏଥିପାଇଁ ଆଜି ମନ୍ଦିରରେ ବହୁ ମହିଳାଙ୍କ ଗହଳି ପରିଲକ୍ଷିତ ହୋଇଥିଲା। କୋଦଳା ଦଣ୍ଡୀଶ୍ୱର, ବେଗୁନିଆପଡ଼ା ଜଗନ୍ନାଥ ମନ୍ଦିର, ତିରିଡ଼ା ଜଗନ୍ନାଥ ମନ୍ଦିର ସମେତ ପ୍ରତି ଗାଁ ଗାଁରେ ଥିବା ମନ୍ଦିରରେ ସମାଗମ ହୋଇଥିଲା। ଖଲିକୋଟ ଅରବିନ୍ଦ ସ୍କୁଲ ନିକଟରେ ବାଇକ୍ ଧକ୍କାରେ OUAT ଛାତ୍ରଙ୍କ ମୃତ୍ୟୁ ଘଟିଛି। ମୃତ ଛାତ୍ର ଜଣକ ହେଉଛନ୍ତି RCM college ଅଧ୍ୟାପକ କାମେଶ୍ୱର ସାହୁଙ୍କ ପୁଅ ସୁରଜ ସାହୁ। ଅନ୍ୟପଟୁ ଆସୁଥିବା ବାଇକ୍ ସୁରଜ ସାହୁଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ଗଞ୍ଜାମ ପୋଲିସର ନୂତନ ପଦକ୍ଷେପ ସ୍ୱୟଂସିଦ୍ଧା ମାଧ୍ୟମରେ ମହିଳାମାନଙ୍କର ସୁରକ୍ଷା, ଅଭିଯୋଗ ସଚେତନତା, ସଶକ୍ତିକରଣ ଓ ସର୍ବାଙ୍ଗୀନ ବିକାଶ ପାଇଁ ଯୋଜନା ଆରମ୍ଭ ହୋଇଛି। ଏନେଇ ଫେସବୁକରେ ଗଞ୍ଜାମ ଆରକ୍ଷୀ ମୋ ଶକ୍ତି ନାମରେ ଏକ ଆକାଉଣ୍ଟ ଖୋଲାଯାଇଛି। ଏଥିରେ ମହିଳାମାନେ ଅଭିଯୋଗ କରିପାରିବେ। ଏହାସହ ଏକ ଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଖଲିକୋଟ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଛତ୍ରପୁର SDPO Umesh Chandra Sethi, ତହସିଲଦାର ସରୋଜ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପାରାଦୀପରେ ସାବିତ୍ରୀ ବ୍ରତ ଧୁମଧାମରେ ପାଳିତ ହୋଇଯାଇଛି। ମଧୁବନ ନିକଟରେ ସଧବା ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ ମନାସି ଭଗବାନଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଏଥିସହିତ ଅନ୍ୟାନ୍ୟ ମନ୍ଦିରଗୁଡ଼ିକରେ ମଧ୍ୟ ସାବିତ୍ରୀ ପୂଜା ପାଇଁ ଭିଡ଼ ଜମିଥିଲା।